42 ମୌଜା ବରାଳରେ ମଞ୍ଚସ୍ଥ ହେଲା ନାଟକ ମୁଁ ଅନାଥ ତୁ ଜଗନ୍ନାଥ। କୁଳସରିଚୁଆ ଓ କଳାପଡ଼ା ଗ୍ରାମ ପଞ୍ଚାୟତର ମିଳିତ ପ୍ରୟାସରେ ଦର୍ଶକମାନଙ୍କ ମନ ମୋହିଲେ ସ୍ଥାନୀୟ କଳାକାର। 42 ମୌଜା ବରାଳ ମା ନାରାୟଣ ମନ୍ଦିରସ୍ଥିତ ମୀନା ବଜାର ପଡ଼ିଆରେ ନାଟକ ମଞ୍ଚସ୍ଥ ମୁଁ ଅନାଥ ତୁ ଜଗନ୍ନାଥ ଅନୁଷ୍ଠିତ ହୋଇଯାଇଛି। ଏହି ନାଟକ କୁଳସରିଚୁରା ଗ୍ରାମ ପଞ୍ଚାୟତ ଓ କଳାପଡ଼ା ଗ୍ରାମ ପଞ୍ଚାୟତର ମିଳିତ ପ୍ରୟାସରେ ତୃତୀୟ ବର୍ଷର ପଲ୍ଲୀଶ୍ରୀ କଳା ପରିଷଦ ପକ୍ଷରୁ ନାଟକ ମୁଁ ଅନାଥ ତୁ ଜଗନ୍ନାଥ ଗତକାଲି ରାତ୍ରିରେ ଅନୁଷ୍ଠିତ ହୋଇଥିଲା। ଏହି ନାଟକକୁ ନିର୍ଦ୍ଦେଶକ ସମରେନ୍ଦ୍ର କୁମାର ମହାପାତ୍ର ଓ ସହନିର୍ଦ୍ଦେଶକ ପ୍ରଦୀପ୍ତ କୁମାର ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଥିଲା। ଏଥିରେ ଦୁଇ ଗୋଟି ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିର୍ଦ୍ଦେଶକ ସମରେନ୍ଦ୍ର ମହାପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ନାଟକରେ ଅଭିନୟ କରିଥିବା କଳାକାରମାନେ ହେଲେ ଚନ୍ଦ୍ରମଣି, ବାପୁଜୀ, ସମୀର, ଚିଣ୍ଟୁ, ପିଣ୍ଟୁ, ଆୟେଶା, ସଞ୍ଜୀବ, ସନାତନ, ସଦନ ବେହେରା, ନାରାୟଣ କୁନ୍ନାଲଣ୍ଡା ଇତ୍ୟାଦି ବହୁ ଉଚ୍ଚକୋଟୀର କଳାକାରମାନେ ଅଭିନୟ କରିଥିଲେ। ଏହି କମିଟିର ସଭାପତି ଅଭୟ କୁମାର ମହାପାତ୍ର, ଉପସଭାପତି ତ୍ରିଲୋଚନ ଦଳାଇ, କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ଦାସ, ସମ୍ପାଦକ ନାରାୟଣ ସାସମଲ, ସାଂସ୍କୃତିକ ସମ୍ପାଦକ ପ୍ରଦୀପ୍ତ କୁମାର ବିଶ୍ୱାଳ, କୋଷାଧ୍ୟକ୍ଷ ଅଭୟ କୁମାର ପଟ୍ଟନାୟକ, ଉପଦେଷ୍ଟା ସୁଭାଷ ଚନ୍ଦ୍ର ସାହୁ, ଅଜୟ ଦଳେଇ, କିଶୋର ପରିଡ଼ା, ସୁଧାଂଶୁ ଶେଖର ପଣ୍ଡା, ଭାସ୍କର ବେହେରା, କାର୍ତ୍ତିକ ସାହୁ ଇତ୍ୟାଦି ବ୍ୟକ୍ତିବିଶେଷ ସହ ଦୁଇ ପଞ୍ଚାୟତର କଳାକାର ଓ ବୁଦ୍ଧିଜୀବୀ ସହଯୋଗ କରିଥିଲେ। ବମ୍ବାଧର ବେହେରା, ରମାକାନ୍ତ, ପ୍ରଦୀପ୍ତ ମହାପାତ୍ର ଇତ୍ୟାଦି ସ୍ୱତନ୍ତ୍ର ସହଯୋଗ କରିଥିଲେ। ଶେଷରେ ଦୁଇ ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ଉକ୍ତ ଅନୁଷ୍ଠାନ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର ଏହି 42 ମୌଜା କୂଳକପଡ଼ା ତଥା ପଲ୍ଲୀଶ୍ରୀ କଳା ପରିଷଦର ଜଣେ ସଭ୍ୟ ତଥା ସାଂସ୍କୃତିକ ସମ୍ପାଦକ। ଆମର ଏଇ ଗ୍ରାମାଞ୍ଚଳର ଯୋଉ ସୌଖିନ କଳାକାରମାନଙ୍କର ଗୋଟେ ପ୍ରୟାସ ଏବଂ ଆମର ଏଇ 42 ମୌଜାରେ ଥିବା ଉଦୀୟମାନ ପ୍ରତିଭାବାନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସମରେନ୍ଦ୍ର କୁମାର ମହାପାତ୍ରଙ୍କର ଗୋଟେ ଉତ୍ସର୍ଗୀକୃତ ମନୋଭାବ ଏବଂ ବରାଳର ଅଧିବାସୀ ଏବଂ ଆମର ସମସ୍ତ କଳାକାରମାନଙ୍କର ଗୋଟେ ପ୍ରଚେଷ୍ଟାର ଗୋଟେ ପରିପ୍ରକାଶ। ପିଲାମାନେ ବେଶୀ ଦିନ ପରିଶ୍ରମ କରିନାହାନ୍ତି, କାରଣ ଆମର ସ୍ଥିର ହେଲା, ବହୁତ ଜଲ୍ଦି ସ୍ଥିର ହେଲା ଏବଂ ଆମର ପିଲାମାନେ ନିହାତି ଅଭିଜ୍ଞ, ଶୃଙ୍ଖଳିତ ଏବଂ ଆମର ନିର୍ଦ୍ଦେଶକଙ୍କର ଯୋଉ ପ୍ରଶାସନ ତାଗିଦ, ତା ଭିତରେ ପିଲାମାନେ ଶୃଙ୍ଖଳାର ସହିତ କମ ଦିନ ଭିତରେ ଚେଷ୍ଟା କରିଛନ୍ତି ସାରଙ୍କର ଯେତେ ଶିକ୍ଷା ତାକୁ ପ୍ରତିପାଦିତ କରିବା ପାଇଁ। ପ୍ରଭୁ ଜଗନ୍ନାଥ, ବାବା ନୀଳକଣ୍ଠେଶ୍ୱର, ମା ନାରାୟଣୀ, ବାବା ସାଇବାବାଙ୍କର, ମା ଶାରଳାଙ୍କର ପ୍ରଚେଷ୍ଟାରେ ଆମର ଏ ମଞ୍ଚସ୍ଥ ନାଟକ ପ୍ରାୟ ସଫଳ ହବାର ସୁନିଶ୍ଚିତ। ଆମର ଆଜି ଅତିଥି କେହି ନାହାନ୍ତି। ଏମାନେ ଆମରି ଅଞ୍ଚଳର, ଆମରି ଏଇ ପଲ୍ଲୀଶ୍ରୀ କଳା ପରିଷଦର, ଆମର ଏଇ 42 ମୌଜା ମାଟିର ସମସ୍ତ ବାସିନ୍ଦା। ସେଥିରେ ଆମର ନିର୍ଦ୍ଦେଶକ ସାର୍ ଏବଂ ଆମର ସମସ୍ତ କର୍ମକର୍ତ୍ତା ଏବଂ ଯେତେ ଅଛନ୍ତି ଆଡଭାଇଜର, ତାଙ୍କ ଭିତରେ ଆମର ଅତି ପ୍ରିୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ ଏବଂ ଶ୍ରୀଯୁକ୍ତ ଭାସ୍କର ବେଉରା ଏବଂ ସାଇବାବା ନନା, ପ୍ରହରାଜ ନନା। ତେଣୁ ଏବଂ ମୋର ନମସ୍ୟ ଆମର ନିର୍ଦ୍ଦେଶକ ବାବୁଲି ସାର୍ ତଥା ଶ୍ରୀଯୁକ୍ତ ସମରେନ୍ଦ୍ର ମହାପାତ୍ର।
ସମରେନ୍ଦ୍ର କୁମାର ମହାପାତ୍ର। ଏ ଦୁଇଟାକ ପଞ୍ଚାୟତରେ ନେଇକି ଆମେ ପଲ୍ଲୀଶ୍ରୀ କଳା ପରିଷଦ ଅନୁଷ୍ଠାନଟି କରିଛୁ। ଏ ବର୍ଷ ସେ ହିସାବରେ ଗୋଟେ ଡ୍ରାମାଟେ ଅନୁଷ୍ଠିତ ହେବାକୁ ଯାଉଛି ଆଜି। ନାଟକଟିର ନାଁଟି ହେଉଛି ମୁଁ ଅନାଥ ତୁ ଜଗନ୍ନାଥ। ନାଟକଟିର ନାଁ ହେଉଛି ମୁଁ ଅନାଥ ତୁ ଜଗନ୍ନାଥ। ନାଟକଟି ପ୍ରାୟ ଆମେ 25ରୁ 30 ଦିନ ହବ ଅଭ୍ୟାସ କରିଛୁ, ପିଲାମାନଙ୍କୁ ନେଇକି ଅଭ୍ୟାସ କରୁଛୁ। ଆଉ ନାଟକଟିର ପରିବେଷଣ କରିବା ପରେ ଆମର ଏଇ ବରାଳ ଗ୍ରାମର ବିଶେଷ କରି ସମସ୍ତ ଉପଦେଷ୍ଟା ମାନଙ୍କର, ବିଷୟ ବରାଳ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ରହିଛି। ଗୋଟେ ଦିନ ନାଟକଟି ଆଜି ଗୋଟେ ଦିନ ପାଇଁ ହେଉଛି। ଆମେ ପ୍ରତିବର୍ଷ 2 ଦିନ କରୁ, କିନ୍ତୁ ଏ ବର୍ଷ ସମୟ ଅଭାବରୁ ଗୋଟେ ଦିନ ପାଇଁ। ଆୟୋଜକ କମିଟି ପୁରା ପୂର୍ଣ୍ଣ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯାହା ଆମର ଏଠି ଦରକାର, ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଇ ଦେଉଛନ୍ତି। ସମସ୍ତ ବରାଳ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି ମୁଁ ତାଙ୍କ ସହଯୋଗ କାମନା ପାଇଁକି।
ଏବଂ ଶୁଭେଚ୍ଛା ଜଣାଏ।